ନିର୍ବାଚନ ପୂର୍ବରୁ ଘର ସଜାଡ଼ିବ କଂଗ୍ରେସ। ସେପ୍ଟେମ୍ବରରେ କଂଗ୍ରେସର ବଡ଼ ମିଶ୍ରଣ ପର୍ବ, ଯୋଗଦେବେ ନେତା ଓ ଅବସରପ୍ରାପ୍ତ ବାବୁ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସୁପର ଷ୍ଟ୍ରାଟେଜି କରିବ ଓଡ଼ିଶା କଂଗ୍ରେସ। ଆସନ୍ତା ମାସ ପ୍ରଥମାର୍ଦ୍ଧରେ କଂଗ୍ରେସର ବଡ଼ ଧରଣର ମିଶ୍ରଣ ପର୍ବ ହେବ। ସାଂଗଠନିକ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଅଣାଯିବ। ସେପ୍ଟେମ୍ବର 5ରେ ହେବାକୁ ଥିବା ମିଶ୍ରଣ ପର୍ବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ, ହେମା ଗମାଙ୍ଗ, ପୂର୍ବତନ ବିଧାୟକ ଜୟରାମ ପାଙ୍ଗି, କୃଷ୍ଣଚନ୍ଦ୍ର ଶଗରିଆ ଓ ତାଙ୍କର ଅନେକ ସମର୍ଥକ ସାମିଲ ହେବେ। ଏହାଛଡ଼ା କ୍ରୀଡ଼ାବିତ୍ ପ୍ରବୋଧ ତିର୍କୀ, ବହୁ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଯୋଗଦେବେ ବୋଲି ସୂଚନା ମିଳିଛି। ବଡ଼ କଥା ହେଉଛି, ଏହି ମିଶ୍ରଣ ପର୍ବରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସାମିଲ ହୋଇପାରନ୍ତି।
କଂଗ୍ରେସକୁ ଫେରିବା ବୋଲି ଯେଉଁ ନ୍ୟୁଜ୍ଟା ଆରମ୍ଭ ବର୍ତ୍ତମାନ ଚାଲିଛି, ସେ ଫେରିବା ନିଶ୍ଚିତ। କାହିଁକି ସେଦିନ ମୁଁ କହିସାରିଛି, ଏ ନୂଆ କଥା କ'ଣ? ଗ୍ରୁପ ଯଦି କହୁଥିଲି କହି ସେତେବେଳେ କହିଛି ତ, ଯେଉଁଠି ମୋର ଜନ୍ମ ସେଠି ଯେତେ ବର୍ଷ ରହିଲି ସେଠି ଯିବାରେ ମୁଁ ଯାଇକି ପାର୍ଟି ଡିଫେକ୍ଟ କରୁନି। ନିଜ ଦଳ ଥିଲା, ନିଜ ଦଳକୁ ଗଲି।
ଦଳ ପରିବର୍ତ୍ତନ କରିବି ବା ଅନ୍ୟ ଦଳକୁ ଯିବାର ଅଛି, ତାମାନେ କଂଗ୍ରେସକୁ ହିଁ ଯିବି। ଯେହେତୁ ମୋ ବାପା ଥିଲେ କଂଗ୍ରେସର ବିଧାୟକ, ମୋ ଗୁରୁ ବିଜୁ ପଟ୍ଟନାୟକ ଥିଲେ କଂଗ୍ରେସର ମୁଖ୍ୟମନ୍ତ୍ରୀ 1961। ମୁଁ ଯିବା ପର୍ଯ୍ୟନ୍ତ ମୁଁ ସମସ୍ତ ମତ ବି ନେଉଛି। ବର୍ତ୍ତମାନ ଯେତିକି ମତ ମୁଁ ପାଉଛି, ସମସ୍ତେ କହୁଛନ୍ତି କଂଗ୍ରେସକୁ ଯାଆନ୍ତୁ।
Whenever I get the confirmation, intimation from the party about the date, ମୁଁ ଆପଣ ସମସ୍ତଙ୍କୁ କନଫର୍ମ କରିଦେବି। ଟାର୍ଗେଟ୍ ତ ଇଲେକ୍ସନ୍ ଫାଇଟ୍ କରିବାର ଅଛି, ତା ଛଡ଼ା ଆଉ କିଛି ଫାଇଟ୍, ଆଉ କିଛି ଟାର୍ଗେଟ୍ ନାହିଁ।
କି ଆପଣ ବାବା ଦୁଇ ଜଣ ଲଢ଼ିବା ପ୍ଲାନ୍ ଅଛି?
ସେଇଟା ଦେଖନ୍ତୁ, ଟାଇମ୍ କହିବ।
ଏକଦା କଂଗ୍ରେସର ଗଡ଼ ଥିବା ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ସମ୍ଭାବନା ରହିଛି। ତେଣୁ ପ୍ରଥମେ ଦକ୍ଷିଣ ଓଡ଼ିଶାର ପୁରୁଣା ନେତାଙ୍କୁ ଦଳକୁ ଫେରାଇ ଆଣି ବଡ଼ ଲଢ଼େଇ ପାଇଁ କଂଗ୍ରେସ ପ୍ରସ୍ତୁତ ହେଉଛି। କ୍ରୀଡ଼ାବିତ୍ ଓ ଆଦିବାସୀ ଚେହେରା ଭାବେ ପ୍ରବୋଧ ତିର୍କୀ ଓ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ଦଳକୁ ଆଣି ନୂଆ ସମୀକରଣ ସହ ନିର୍ବାଚନକୁ ଓହ୍ଲାଇବାକୁ ଯୋଜନା ରଖିଛି ଦଳ। ଏହାଛଡ଼ା ବଡ଼ ମିଶ୍ରଣ ପର୍ବ ଆୟୋଜନ ପଛର ଆଉ ଏକ ବଡ଼ କାରଣ ହେଉଛି, କଂଗ୍ରେସ ବାର୍ତ୍ତା ଦେବାକୁ ଚାହୁଁଛି ଯେ କଂଗ୍ରେସ ତାର ଚମକ ହରାଇ ନାହିଁ। ନେତା, କ୍ରୀଡ଼ାବିତ୍, ପୂର୍ବତନ ପ୍ରଶାସନିକ ଅଧିକାରୀ ଓଡ଼ିଶା କଂଗ୍ରେସକୁ ବିକଳ୍ପ ଭାବେ ବାଛୁଛନ୍ତି।
କିଛି ବଡ଼ ବଡ଼ ନେତା ଯେଉଁଟା ଅଛନ୍ତି, ସେମାନେ ଦିଲ୍ଲୀରେ ବି ମିଶିବାର ସମ୍ଭାବନା ଅଛି ଏବଂ ଆଉ କିଛି ନେତା ଯେଉଁମାନେ ଅଛନ୍ତି, ସେମାନେ ଭୁବନେଶ୍ୱରରେ ବି ମିଶିବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ଚେଲା କୁମାରଙ୍କ ସହିତ ଯିଏ ଇନଚାର୍ଜ ଅଛନ୍ତି, ତାଙ୍କ ସହିତ କଥା ହେଲା ପରେ, ହାଇକମାଣ୍ଡଙ୍କ ସହିତ କଥା ହେଲା ପରେ ଫାଇନାଲ୍ ହେବ। ଗୋଟେ ରାଉଣ୍ଡ ଡିସ୍କସନ୍ ସରିଯାଇଛି, ଡେଟ୍ଟା ଫାଇନାଲ୍ ହେଇନାହିଁ। ଡେଟ୍ ଫାଇନାଲ୍ ହେଲା ପରେ ଆମେ ଡେଟ୍ ଆପଣଙ୍କୁ ଜଣାଇଦେବୁ।
ମହାମିଶ୍ରଣ ପର୍ବ ଅଛି ସେପ୍ଟେମ୍ବର ମାସରେ। କଂଗ୍ରେସର ଯେତେ କର୍ମୀ ଅଛନ୍ତି, ଉତ୍ସାହିତ ହେଇକରି ଅଛନ୍ତି, ସେ ମିଶ୍ରଣ ପର୍ବକୁ ଅପେକ୍ଷା କରି ଅଛନ୍ତି, ଯାହାଦ୍ୱାରା କି ସାଉଥ ଓଡ଼ିଶା, ପଶ୍ଚିମ ଓଡ଼ିଶା, କେବିକେ ଅଞ୍ଚଳ ଏବଂ କୋଷ୍ଟାଲ ଅଞ୍ଚଳର ବହୁ ନେତା କଂଗ୍ରେସରେ ଯୋଗଦାନ କରିବାର ବ୍ୟବସ୍ଥା ହେଇଛି।
କେବଳ ଦଳର ପୁରୁଣା ନେତା ଦଳକୁ ଫେରିବେ ତା ନୁହେଁ, ଦଳରୁ ନିଲମ୍ବିତ ବିଧାୟକ ମହମ୍ମଦ ମୋକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଶୀଘ୍ର କଂଗ୍ରେସ ନିଲମ୍ବନ ପ୍ରତ୍ୟାହାର କରିବ ବୋଲି ସୂଚନା ମିଳିଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସ, ପଦ୍ମପୁରରୁ ନୀଳକଣ୍ଠ ଦୀପ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।